ଫ୍ରେଣ୍ଡସ୍, ଆମେ ବ୍ୟାକ୍ ଡିଜାଇନ୍ କରିବା। ବ୍ୟାକ୍ ଡିଜାଇନ୍ କରିବାକୁ ହେଲେ ଆମର ଲେନ୍ଥ ନେଇଛେ, ଆମର ରେଡ଼ି ଲେନ୍ଥ 13 ଇଞ୍ଚ। 13 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କଲେ 15 ଇଞ୍ଚ ନେଲେ। ଆମର ସୋଲ୍ଡର ହେଉଛି 14 ଇଞ୍ଚ ଅଛି। 14 ଆମେ ବୋଟ୍ ନେକ୍ କରିବା। ଦୁଇ ଭାଗରୁ ଗୋଟେ ଭାଗ ନେବା, 7 ଇଞ୍ଚ ନେବା। ଆଉ ଗଳାର ଚଉଡ଼ା ନେବା 4 ଇଞ୍ଚ। ବୋଟ୍ ନେକ୍ କରିବା। ଏମିତି ନେଇଯିବା 3.5, ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ରଖିବା। ତାପରେ ଲମ୍ବ ଭାବରେ 12 ଇଞ୍ଚ ନେବା। ଆମର ଇଏ ଚେଷ୍ଟ ହେଉଛି 32 ସାଇଜ୍ ଚେଷ୍ଟ। ଚେଷ୍ଟ ହେଉଛି, ଚେଷ୍ଟ ଚାରି ଭାଗରୁ ଏକ ଭାଗ ନେଲେ 8 ଇଞ୍ଚ, 2 ଇଞ୍ଚ ପ୍ଲସ୍ ଅଧିକା ନେଇଛି। ତଳ ଭାଗଟା ବେକର 4 ଇଞ୍ଚ ନେଲେ। ଏବେ କ'ଣ କରିବା? କମର ଆମର ହେଉଛି 28। କମର 28 ହେଲେ ତାର ଚାରି ଭାଗରୁ ଏକ ଭାଗ 7 ଇଞ୍ଚ। ଆମେ ପ୍ଲିଟ୍ ପାଇଁ 1 ଇଞ୍ଚ ନେଇଛେ। ତାର ମିଡ଼ିଲ୍ ପଏଣ୍ଟ ବାହାର କଲେ, ମାର୍କ ଦେଲେ। ଆମର ଯେଉଁ ଡିଜାଇନ୍ ଅଛି, ଡିଜାଇନ୍ ଅନୁସାରେ ଆମେ ପ୍ଲିଟ୍ ପକାଇବା। ପ୍ଲିଟ୍ ଆମେ ପକାଇବା 3 ଇଞ୍ଚରେ, 3 ଇଞ୍ଚ ଲମ୍ବ ଭାବରେ, 1 ଇଞ୍ଚ ଚଉଡ଼ା ଭାବରେ। ହାଫ୍ ହାଫ୍ ଇଞ୍ଚ ହେଲେ 1 ଇଞ୍ଚ ଆମର ପ୍ଲିଟ୍ ପକାଇ ପାରିବା। ତାପରେ ଆମର ସେପ୍ ଦେବା ହାଫ୍ ଇଞ୍ଚରେ। ଯେହେତୁ ସେପ୍ ନଦେଲେ ଆମର ପ୍ଲିଟ୍ ପକାଇ ସାରିଲା ପରେ ଓହଳି ପଡ଼ିବ। ମୁଁ ମାର୍କ ଦେଇଦେଉଛି, କିନ୍ତୁ ଆମର ସିଲେଇ ସରିଲା ପରେ, ପ୍ଲିଟ୍ ଫ୍ଲିଟ୍ ବ୍ୟାକ୍ ଡିଜାଇନ୍ ସରିଲା ପରେ ତାକୁ ସାଇଜ୍ କରିବା। ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଛେ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ପାଇଁକି। ଏବେ କ'ଣ କରିବା? ଡିଜାଇନ୍ କରିବାକୁ ହେଲେ ହାଫ୍ ଇଞ୍ଚ ଆମେ ଏଠି ଛାଡ଼ିଛେ, ସେଇଠାରୁ ପୁରା ଆମର କମର ଯାଏ, ଆମର ଯେଉଁଠି ସିଲେଇ ମାର୍ଜିନ୍ ଯାଏ ଟେପ୍ ସିଧା ଭାବରେ ପକାଇଦେବା। ପକାଇକି ଏମିତି ଡଟ୍ ଡଟ୍ ମାରିଦେବା। ଡଟ୍ ଡଟ୍ ମାରିଦେଲେ ତାକୁ ଏବେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ସିଧା ଗାର ଗୋଟେ ପକାଇବା ଆମର କମର ଯାଏ। କମର ସିଲେଇ ମାର୍ଜିନ୍ ଯେଉଁ ଦେଇଛେ, ସେଇ ଯାଏ ଆମେ ସାଇଜ୍ ଭାବେ ମାର୍କ ଦେଇଛେ, ସେଇ ଅନୁସାରେ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ କ'ଣ କରିବା? ତଳପଟ ସେପ୍ ଦେବା। ବେକର ଯେଉଁ ମାର୍କ ଦେଇଥିଲେ 12 ଇଞ୍ଚରେ, ସେଇଠୁ କ'ଣ କରିବା? ଆମେ ସେ ସେପ୍ଟା ସାଇଜ୍ ଭାବରେ ଦେଇଦେବା। ଆମେ ଗୋଲ ସେପ୍ ଦେଲେ, ଚାହିଁଲେ ବି ଆକୁ ଢେଉ ଢେଉ ବା ଡିଜାଇନ୍ କରିହେବ। ମୁଁ ଗୋଲ ସେପ୍ ଦେଲି। ଆଗେ ଡିପ୍ ଭାବରେ ଆଉ ଗୋଟେ ଗାର ଟାଣିଦେବା। ଆମର ଡିଜାଇନ୍ ପାଇଁ ମାର୍କ ଦେଲେ, ବୋଟ୍ ନେକ୍ର ମାର୍କ ସେପ୍ ଦେବା। ଆମେ 1 ଇଞ୍ଚ ଦୁଇ ସୁତିରେ ସେପ୍ ଦେଇପାରିବା, ନହେଲେ 1.5 ଇଞ୍ଚରେ ବି ସେପ୍ ଦେଇପାରିବା। ଆମେ 1.5 ଇଞ୍ଚରେ ମାର୍କ ଦେଲେ, ତ ଏବେ ସାଇଜ୍ ହେବେ ସେ ମାର୍କଟା ଦେଇଦେବା। ସେ ମାର୍କ ଦେଇଦେଲେ। ଆମର ହାତର ଗୋଲେଇ ଯେଉଁ କାଟିଛେ, ଆମେ 7 ଇଞ୍ଚ ନେଇଛେ ସୋଲ୍ଡର, ବୋଟ୍ରେ ସେପ୍ ଦେଇଦେଲେ। ଯେଉଁ ହାତର ଗୋଲେଇଟା ଆମେ 6.5ରେ ନେଇଛେ। ମୁଁ ସେଇଟା ଦେଖେଇ ପାରିନି, କିନ୍ତୁ କହିଦେଲି, 6.5ରେ ଆମେ ଗୋଲେଇ ସେପ୍ ଦେଇଛେ। ଏବେ କ'ଣ କରିବା? ଏଇ ଯେଉଁ ମାର୍କ ଦେଇଛେ, ବୋଟ୍ ନେକ୍ ମାର୍କଟା କାଟିଦେବା। ତାପରେ ଡିଜାଇନ୍ ମାର୍କଟା କାଟିଦେବା। କାଟି ସାରିଲା ପରେ ତଳପଟ ଯେଉଁ ପ୍ଲିଟ୍ ଯେଉଁ ଦିଆହେବ, ସିଏ ଗୋଟେ ପାର୍ଟ ବାହାର କରିଦେବା। ଆଉ ତଳ ପାର୍ଟଟା ଆମର ଦରକାର ହେବ, ଭି ପାର୍ଟଟା ଆମର ଆଉ ଦରକାର ନାହିଁ। ଆମର ଡିଜାଇନ୍ ପାର୍ଟ ସବୁ ବାହାରିଗଲା। ଏବେ କ'ଣ କରିବା? ଆମର ମେନ୍ ଫେବ୍ରିକ୍ ପକାଇବା। ମେନ୍ ଫେବ୍ରିକ୍ କ'ଣ କରିବା? ଯେଉଁ ଲେସ୍ ଅଛି, ଲେସ୍କୁ ଆମେ ଲେସ୍ରେ ଡିଜାଇନ୍ କରିବା। ହାଫ୍ ଇଞ୍ଚ ଛାଡ଼ିକି ଏବେ କାଟିଦେବା। ଆମେ ଲେସ୍ କାଟିଦେଲେ। ଏବେ କ'ଣ କରିବା? ଲେସ୍ ଉଠେଇଦେଲେ, କପଡ଼ାକୁ ଟୁ ଫୋଲ୍ଡ କରିଦେଲେ। ଯେଉଁ ଡିଜାଇନ୍ ସବୁ କାଟିଥିଲେ ଲାଇନିଂରେ, ଏବେ କପଡ଼ା ମେନ୍ ଫେବ୍ରିକ୍ ଟୁ ଫୋଲ୍ଡ କଲେ, ତାକୁ ସାଇଜ୍ ଭାବେ ପକେଇଲେ। ସାଇଜ୍ ଭାବେ ପକେଇକି ଆମେ ଯେମିତି ରଖିବା ଯେ ହାଫ୍ ଇଞ୍ଚ ସବୁ ଚାରିପଟେ ଯେମିତି କପଡ଼ା ରହିବ, ସେଇ ଅନୁସାରେ ଏବେ ତାକୁ ପକେଇକି କାଟିଦେବା। ପକେଇକି କାଟିଦେଲେ। ଏଇଟା ହେଉଛି ଓଲଟା ପଟ, ମାର୍କ ଦେଇଦେବା। ଭିତରେ ରହିଲା ସିଧା ପଟ। ଯେଉଁ କାଟିଥିଲେ, ଯେଉଁ ଲାଇନିଂ ଅଛି, ଲାଇନିଂ ପକେଇକି ଦେଖିଦେବା ଠିକ୍ ଅଛି କି ନାହିଁ। ଠିକ୍ ଅଛି। ଏବେ କ'ଣ ମିଡ଼ିଲ୍ ପଏଣ୍ଟଟା କାଟିଦେବା। ମିଡ଼ିଲ୍ ପଏଣ୍ଟକୁ ଦୁଇ ଭାଗ କରିଦେଲେ। ଏବେ ସେ ଲାଇନିଂ ପକେଇକି ଚାରିପଟେ ସିଲେଇ ପକେଇଦେବା।
ଚାରିପଟେ ସିଲେଇ ପକାଇଦେଲେ। ଫ୍ରେଣ୍ଡସ୍, ଏଇ ଡିଜାଇନଟା ଅତି ସହଜ ଡିଜାଇନ। ଆପଣ ଯେମିତି ହେଲେ ଆକୁ ତିଆରି କରିବାକୁ ଚେଷ୍ଟା କରିବେ। ଯେଉଁଠି ବୁଝିପାରୁନାହାନ୍ତି, ବାରମ୍ବାର ଦେଖିକି ଭିଡ଼ିଓକୁ ବୁଝିବାକୁ ଚେଷ୍ଟା କରିକି ଏ ଡିଜାଇନଟା କରନ୍ତୁ, ନିଶ୍ଚିତ ଭଲ ଲାଗିବ। କିନ୍ତୁ ଭଲ ବି ଲାଗୁଛି। ଆମର ଚାରିପଟେ ଆଟାଚ୍ କରିଦେଲେ ସିଲେଇ। ଏବେ କ'ଣ କରିବା? ଯେଉଁ ଏକ୍ସଟ୍ରା କପଡ଼ା ରହିଛି, ତାକୁ କ'ଣ କରିବା? ସାଇଜ୍ ଭାବେ କାଟିଦେବା। ସାଇଜ୍ ଭାବେ କାଟିଦେଲେ, ଯେଉଁ ଲେସ୍ କାଟିଥିଲେ, ଲେସ୍କୁ ଆଣିକି ଏବେ ତା ଦେହରେ ଜଏଣ୍ଟ କରିବା। ଆମର ମେନ୍ ଫେବ୍ରିକ୍ ଉପରେ ଓଲଟା ପଟେ, ମେନ୍ ଫେବ୍ରିକ୍ ଓଲଟା ପଟେ ଆମର ଯେଉଁ ଲେସ୍ ପକାଇଲେ, ଲେସ୍ର ତଳ ସିଧା ପଟଟା ତଳକୁ ରହିବ, ଉପରେ ରହିବ ଓଲଟା ପଟ। ପକାଇକି ସିଧା ଭାବରେ ଗୋଟେ ଗୋଟେ ସିଲେଇ ପକାଇଦେବା। ସିଲେଇ ପକାଇବା ଯେମିତି ଲକ୍ଷ୍ୟ ରଖିବା ଯେ ଯେମିତି ଆମର ସେ ଲେସ୍ର ଡିଜାଇନ୍ ଉପରେ ସିଲେଇ ଯେମିତି ନ ଚଢ଼େ, ସେଇ ଅନୁସାରେ ସିଲେଇ ପକାଇବା। ସିଲେଇ ପକାଇଦେଲେ, ଏବେ ନଖରେ ପ୍ରେସ୍ କରିକି ତାକୁ ଚାପ ସିଲେଇ ପକାଇଦେବା। ନଖରେ ପ୍ରେସ୍ କରି ଚାପ ସିଲେଇ ପକାଇଦେଲେ। କର ପଟଟା ତାକୁ ଅଳ୍ପ ମୋଡ଼ିକି ସାଇଜ୍ ଭାବରେ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ ସାଇଜ୍ ଭାବରେ ରହିଲା। ଏକ୍ସଟ୍ରା ଯେଉଁ କପଡ଼ା ବଳିଛି, ତାକୁ କ'ଣ କରିବା? ସାଇଜ୍ ଭାବେ କାଟିଦେବା। ଆମ ବେକ ପଟେ ଅଧିକା କପଡ଼ା ଅଛି, ତାକୁ କ'ଣ କରିବା? ସାଇଜ୍ ଭାବେ କାଟିଦେବା। କାଟିଦେଲେ ଆମର ଏପଟଟା ଯେମିତି ରେଡ଼ି କଲେ, ଆର ପାଖଟା ସେମିତି ରେଡ଼ି କରିବା। ଆମର ଦୁଇ ପଟ ଯାକ ରେଡ଼ି କରିଦେଲେ, ଦେଖିଲେ, ସାଇଜ୍ ଭାବେ ଦେଖିଲେ। ଏବେ କ'ଣ କରିବା? ଏକ୍ସଟ୍ରା ଯେଉଁ କପଡ଼ା ଅଛି ବେକ ପାଖରେ, ତାକୁ କାଟିଦେବା। କାଟିଦେଲେ ଆମର ଡିଜାଇନଟା ଏମିତି ହେବ। ଆର ମିଡ଼ିଲ୍ ପର୍ସନଟା ବାହାର କରିବା। ମିଡ଼ିଲ୍ ପର୍ସନ ସେମିତି ମେନ୍ ଫେବ୍ରିକ୍ ସହିତ ଆଟାଚ୍ କରିଦେବା। ଆମର କମର ପାର୍ଟଟା ରେଡ଼ି କରିଦେଲେ। ଏବେ ଯେଉଁ ଏକ୍ସଟ୍ରା ଯେଉଁ କପଡ଼ା ଅଛି, ଏକ୍ସଟ୍ରା କପଡ଼ା କ'ଣ କରିବା? କାଟିକି ବାହାର କରିଦେବା। ତାକୁ ସାଇଜ୍ ଭାବେ କାଟିଦେଲେ। ଆମର ଶାଢ଼ୀ ବ୍ଲାଉଜ ପିସ୍ ଅଛି ରାନୀ କଲର୍, କିନ୍ତୁ ଶାଢ଼ୀଟା ଅଛି ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ଆମେ ପାଇପିନ୍ ରେଡ଼ି କରିବା, ଡୋରି ପାଇପିନ୍। ମୁଁ ଡୋରି ପାଇପିନ୍ ରେଡ଼ି କରିଦେଇଛି। ଏବେ କ'ଣ କରିବା? ପାଇପିନ୍ ଲଗାଇବା। ପାଇପିନ୍ ଲଗାଇବାକୁ ହେଲେ ଆମର ଏକ ପାଦି ବା ସିଙ୍ଗଲ ଫୁଟ୍ ୟୁଜ୍ କରିବା। ସିଙ୍ଗଲ ଫୁଟ୍ ୟୁଜ୍ କଲେ ଆମର ପାଇପିନ୍ ସିଲେଇ କରିବାକୁ ସୁବିଧା ହୁଏ। ଏବେ ପାଇପିନ୍ ଜଏଣ୍ଟ କରିଦେବା। ପାଇପିନ୍ ଜଏଣ୍ଟ କରିଦେଲେ ଏବଂ ତା ତଳ ପଟ ଆମର ହେମ୍ କରିବାକୁ ସୁବିଧା ହେବ। ଆମେ କ'ଣ କରିବା? ତା ତଳ ପଟ ସିଲେଇ କରିଦେବା। ତଳ ପଟ ସିଲେଇ କରିଦେଲେ ସାଇଜ୍ ହେଇଗଲା, ଆମେ ହେମ୍ କରିବାକୁ ସୁବିଧା ହେବ। ଏବଂ ହେମ୍ କରିବା ପୂର୍ବରୁ ତାକୁ ଛୋଟ ଛୋଟ କଟ୍ ଟିକେ ଦେଇଦେବା।
କଟ୍ ଦେଇଦେଲେ ଆମର କ'ଣ ହେବ, ଫିନିସିଂଟା ଭଲ ହେବ। କଟ୍ ଦେଇଦେଲେ। ଏକ୍ସଟ୍ରା କପଡ଼ା କାଟିଦେବା। ପାଇପିନ୍ ଭଲସେ ଆସିଲା। ଏବେ କ'ଣ କରିବା, ଚାପ ସିଲେଇ ପଛରେ ଦେବା। ଜଏଣ୍ଟ କରିସାରିଲା ପରେ ଚାପ ସିଲେଇ ଦେବା। ଆମର ବେକ ପାଖେ ସେମିତି ପାଇପିନ୍ ଜଏଣ୍ଟ କରିଦେବା। ପାଇପିନ୍ ଜଏଣ୍ଟ କରିବା ଭିତରେ ଆମର ସାଇଡ଼୍ରେ ଯେଉଁ ବେକର ତ୍ରିଭୁଜ ପାଖରେ ଆମେ କ'ଣ କରିବା, ଗୋଟେ ଡୋରି ଜଏଣ୍ଟ କରିବା। ମୁଁ ଡୋରିଟା ଦେଖେଇନି, ତାକୁ ଡୋରିଟା ଜଏଣ୍ଟ କରିବା। ତଳପଟେ ରଖିଦେଇକି ଆମେ ସିଲେଇ ପକାଇଦେବା। ମୁଁ ରାନୀ କଲର୍ ଡୋରି ରେଡ଼ି କରିଥିଲି, ସେ ରାନୀ କଲର୍ ଡୋରି ଦେଇଦେଲେ। ଏବେ କ'ଣ କରିବା, ତାକୁ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇବା ପୂର୍ବରୁ ଆମେ ସେମିତି ତଳ ପଟଟା ତା'ର ସାଇଡ଼୍ଟା ମୋଡ଼ିକି ସିଲେଇ ପକାଇଦେବା। ମୋଡ଼ିକି ସିଲେଇ ପକାଇଦେଲେ ଆମକୁ କ'ଣ କରିବା, ହେମ୍ କରିବାକୁ ସୁବିଧା ହେବ। ସେଇଥିପାଇଁକି ଆମେ ମୋଡ଼ିକି ସିଲେଇ ପକାଇବା। ମୋଡ଼ିକି ସିଲେଇ ପକାଇଦେଲେ। ଡୋରିଟାକୁ ମଜବୁତ କରିବା ପାଇଁକା ଆଉ ଗୋଟେ ତା ଉପରେ ସିଲେଇ ପକାଇଦେବା। ଆଗ ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇ ସାରିଲା ପରେ ଚାପ ସିଲେଇ ପକାଇବା। ଚାପ ସିଲେଇ ପକାଇକି ଡବଲ୍ ଆଉ ଗୋଟେ ଦୁଇ ସୂତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବା। ସୁନ୍ଦର ବି ଦେଖାଯିବ, ଡୋରିଟା ବି ଆମର ଯେଉଁ ଜଏଣ୍ଟ ହେଇଛି ତାର ମଜବୁତ ହେଇଯିବ। ଡୋରିଟାକୁ ପଦାକୁ ରଖିକି ଆମେ ତାକୁ ମୋଡ଼ିକି ସିଲେଇ ପକାଇବା। ଆଗ ଗୋଟେ କରେ କରେ ଚାପ ସିଲେଇ ପକାଇବା, ତାପରେ ଆଉ ଦୁଇ ସୂତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇବା। ମୁଁ ଡୋରି ଜଏଣ୍ଟ କଲି, ଆପଣ ଚାହିଁଲେ ବି ବଟମ୍ ଲଗାଇବାକୁ ହେଲେ ସେମିତି ଅଳ୍ପ ଡୋରି ବଟମ୍ ଭର୍ତ୍ତି ହେବା ପାଇଁ ଗୋଟେ ଡୋରି ଜଏଣ୍ଟ କଲେ ବି ଚଳିବ। ବଟମ୍ ବି ଆପଣ ଲଗାଇ ପାରିବେ। ଆମେ ସିଲେଇ କରିଦେଲେ, ପାଇପିନ୍ ଲଗେଇଦେଲେ। ଆମର ଏପଟ ଯେମିତି କଲେ ରେଡ଼ି କଲେ, ଆର ପାଖଟା ସେମିତି ରେଡ଼ି କରିଦେବା। ଇଏ ହେଉଛି କମର ପାଖ। କମର ପାଖ ଆମେ ପ୍ଲିଟ୍ ପକାଇବା। ପ୍ଲିଟ୍ରେ ଯେଉଁ ମାର୍କ ଦିଆହେଇଛି ହାଫ୍ ଇଞ୍ଚରେ ପକାଇଦେଲେ, ହାଫ୍ ହାଫ୍ ଇଞ୍ଚରେ ହେଲେ 1 ଇଞ୍ଚ ହେଇଯିବ। ହାଫ୍ ଇଞ୍ଚରେ ପକାଇଦେବା। ଆଉ ଗୋଟେ ସେମିତି ପ୍ଲିଟ୍ ପକାଇଦେବା।
ପ୍ଲିଟ୍ ପକାଇଦେଲେ ଆମର କମର ପାଖ ସାଇଜ୍ ହେଇଗଲା। ଏବେ କ'ଣ କରିବା? ଆମେ ଯେଉଁ ରେଡ଼ି କରିଛେ ପାଇପିନ୍ ସାଇଡ଼୍ ତକ ସେମିତି ଆମର ଲାଇନିଂ କି ମ୍ୟାଚ୍ କରିକି ସିଲେଇ ପକାଇବା। ହାଫ୍ ଇଞ୍ଚ ଭିତରକୁ ରଖିକି ଏବେ କ'ଣ କରିବା? ସିଲେଇ ପକାଇଦେବା, କମର ପାଖ ଯେମିତି ସାଇଜ୍ ହେଇକି ରହେ। ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ ଆଗ କାଟିଦେବା, ନହେଲେ ଜଣା ପଡ଼ିବନି। ସାଇଜ୍ ରଖିଲେ। ଏବେ କ'ଣ କରିବା? ଜଏଣ୍ଟ କରିବା ପୂର୍ବରୁ ପିନ୍ ମାରିଦେବା, ନଚେତ ସାଇଜ୍ ଭାବେ ରଖିକି ତାକୁ ସିଲେଇ କରିପାରିବା। ଯେଉଁମାନେ ନୂଆ କରିବେ ତାକୁ କ'ଣ କରିବେ? ପିନ୍ ମାରିଦେବେ। ପିନ୍ ମାରିକି ସିଲେଇ କରିବା ସମୟରେ ଆସ୍ତେ ଆସ୍ତେ ପିନ୍ ଖୋଲିକି ସିଲେଇ କରିଦେବେ। ମୁଁ ଯେତିକି ମାର୍କ, ଯେଉଁ ମାର୍କ ଦେଉଛି, ସେଇ ମାର୍କ ଅନୁସାରେ ଆମେ କ'ଣ କରିବା? ଜଏଣ୍ଟ କରିବା। ଆମର ଭିତର ପଟେ ସେତିକି କପଡ଼ା ରହିବ। ଏବେ ସିଲେଇ ପକାଇଦେବା। ସେମିତି ହେଇପାରେ, ନଚେତେ କ'ଣ କରିବା? ଆମର ସୋଲ୍ଡର ଠାରୁ ଟେପ୍ରେ ମାପିଦେବା। ମାପି ଦେଇକି ମାର୍କ ଦେଇ ଦେଇକି ମାର୍କ ଅନୁସାରେ ଜଏଣ୍ଟ କରିଦେଲେ ବି ଚଳିବ। ଗୋଟେ ସିଲେଇ ପକାଇଦେଲେ। ଦେଖିଦେବା, ଆମର ବେକଠାରୁ ଆମର 9 ଇଞ୍ଚ ଅଛି, 9 ଇଞ୍ଚ ଅଛି। ସେପଟେ ସେମିତି 9 ଇଞ୍ଚରେ ମାର୍କ ଦେଇକି 9 ଇଞ୍ଚରେ ମାର୍କ ଦେଇକି ମୁଁ ଜଏଣ୍ଟ କରିଦେଇଛି। ପିନ୍ ଖୋଲିଦେଲେ। ପିନ୍ ଖୋଲି ଦେଇକି ଏବେ ସିଲେଇ ପକାଇଦେବା। ସିଲେଇ ପ୍ରଥମେ ଟିକେ ଆଗ ପଛ କରିଦେବା। ଆଗ ପଛ କରିକି ସିଲେଇ ପକାଇଦେବା, ଜଏଣ୍ଟ କରିଦେବା। ଆମର ଗୋଟେ ସିଲେଇରେ ଜଏଣ୍ଟ ହେଇଗଲା, କିନ୍ତୁ ବେକ ପାଖରୁ ଆମର ଚାପ ସିଲେଇ ଯେଉଁ ପକେଇଛେ ଗୋଟେ, ଆଉ ଗୋଟେ 2 ସୁତ ଛାଡ଼ିକି ଯେଉଁ ସିଲେଇ ପକେଇବା, ତା ସବୁଆଡ଼େ ସେମିତି ପକେଇଦେବା। ଚାରିପଟେ ଚାରିପଟେ ପକେଇଦେଲେ ଆମର ଯେଉଁ ପାଇପିନ୍ ଜଏଣ୍ଟ କରିଛେ, ସେ ପାଇପିନ୍କି ଆଉ ହେମ୍ କରିବାକୁ ପଡ଼ିବନି। ଏବେ ଚାରିପଟେ ସେମିତି ସିଲେଇ ପକେଇଦେବା, ଡବଲ ସିଲେଇ।
ଆମର ରେଡ଼ି ଲେନ୍ଥ ହେଉଛି 13 ଇଞ୍ଚ। 13 ଇଞ୍ଚ ହେଲେ ଆମେ କ'ଣ କରିବା? ସୋଲ୍ଡରଠୁ ଟେପ୍ ପକାଇଲେ 14 ଇଞ୍ଚରେ ମାର୍କ ଦେବା। ଏପଟେ 14 ଇଞ୍ଚରେ ମାର୍କ ଦେଲେ, ସେପଟେ ସେମିତି ବି 14 ଇଞ୍ଚରେ ମାର୍କ ଦେଲେ। ମାର୍କ ଦେଇକି ଏବେ ସାଇଜ୍ ହେବେ ଗାର ଟାଣିଦେବା। ଗାର ଟାଣି ଦେଇକି ଏବେ ସାଇଜ୍ ଯେତିକି ବେଶୀ ସାଇଜ୍ କପଡ଼ା ରହିଲା, ତାକୁ ସାଇଜ୍ ଭାବେ କାଟିଦେବା। କାଟିଦେଲେ। ଏବେ କ'ଣ କରିବା? କମର ପଟି ଲଗେଇଦେବା। ତାପରେ ଆମର ଫ୍ରଣ୍ଟ ପାର୍ଟ ସବୁ ଅଛି ଯେଉଁ, ତାକୁ ରେଡ଼ି କରି ଲଗା ଲଗି କରିଦେବା। ଆମର ଡିଜାଇନଟା କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ନିଶ୍ଚିତ କମେଣ୍ଟ କରି ଜଣାଇବେ, ଯାହାଫଳରେ କି ମୁଁ ଆପଣଙ୍କୁ ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଇପାରିବି। ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବା।